Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 3rd ଜାନୁଆରୀ 2026ର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଡିସ୍କସ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, who has been appointed as the interim Director General of the National Investigation Agency? ତ କରେକ୍ଟ ଆନ୍ସର ହେଉଛି ରାକେଶ ଅଗ୍ରୱାଲଙ୍କୁ NIA ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଇଣ୍ଟେରିମ୍ DG ଆପଏଣ୍ଟ କରାଯାଇଛି। ଓକେ, ଇଣ୍ଟେରିମ୍ ମାନେ ହେଉଛି କିଛି କ୍ଷଣ ପାଇଁ। ଓକେ, ତାପରେ ଏଇଟା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ୟାଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ତାପରେ ୟାଙ୍କର ଟେନ୍ୟୁର ବା କାର୍ଯ୍ୟକାଳଟା ଯେତେବେଳେ ଯାଏ ରେଗୁଲାର DG ଆପଏଣ୍ଟ ନ ହେଇଛନ୍ତି, ସେତେବେଳେ ଯାଏ ୟାଙ୍କର କାର୍ଯ୍ୟକାଳଟା ରହିବ। ଓକେ, ତାପରେ NIAର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। NIAର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2009 ମସିହା। ନେକ୍ସଟ ହେଲା ଲଭ ଅଗ୍ରୱାଲ। Okay, Lav Agarwal has been appointed as DG of which organization? ତ କରେକ୍ଟ ଆନ୍ସର ହେଉଛି DGFT। DGFTର ଡିରେକ୍ଟର ଜେନେରାଲ ହିସାବରେ ଲବ ଅଗ୍ରୱାଲକୁ ଆପଏଣ୍ଟ କରାଯାଇଛି। ଓକେ, DGFTର ଫୁଲ୍ ଫର୍ମ ହେଉଛି Directorate General of Foreign Trade, okay, ଯେଉଁଟାକି Ministry of Commerce and Industry ଅଣ୍ଡରରେ ଆସିଥାଏ। ତାପରେ ରବୀନ୍ଦ୍ର କୁମାର ଅଗ୍ରୱାଲକୁ FCI ବା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର CMD ଆପଏଣ୍ଟ କରାଯାଇଛି। ତାପରେ ଶ୍ରୀକାନ୍ତ ନାଗୁଲାପଲ୍ଲୀଙ୍କୁ ଡିରେକ୍ଟୋରେଟ୍ ଜେନେରାଲ ଅଫ୍ ହାଇଡ୍ରୋକାର୍ବନ, ଯେଉଁଟାକି Ministry of Petroleum and Natural Gas ଅଣ୍ଡରରେ ଆସିଥାଏ, ତାର DG ଆପଏଣ୍ଟ କରାଯାଇଛି। ନେକ୍ସଟ ହେଲା ଆର୍ କେ ଅଗ୍ରୱାଲ। ଏଇଟା ମୁଁ କହିଛି, FCIର CMD ଆପଏଣ୍ଟ କରାଯାଇଛି ଆର୍ କେ ଅଗ୍ରୱାଲଙ୍କୁ। ଓକେ, ନେକ୍ସଟ ହେଲା Rediff.com India receive TPAP license approval from which organization? ତ କରେକ୍ଟ ଆନ୍ସର ହେଉଛି NPCIରୁ। NPCIର ମିନିଂ ହେଉଛି, ମାନେ ଫୁଲ୍ ଫର୍ମ ହେଉଛି National Payment Corporation of India. Okay, ତ ସିଏ TPAP licence approve ଦେଇଛି rediff.comକୁ। ଓକେ, ତାପରେ TPAPର ଫୁଲ୍ ଫର୍ମ ହେଉଛି ଥାର୍ଡ ପାର୍ଟି ଆପ୍ଲିକେସନ୍ ପ୍ରୋଭାଇଡର। ଆଉ ଏଇ ଯେଉଁ rediff.comଟି ତାର ଡିଜିଟାଲ ପେମେଣ୍ଟସ୍ ମାନେ UPIକୁ ଲଞ୍ଚ କରିଛି, ତାର ନାଁ ହେଉଛି ରେଡିଫ୍ ପେ। ଓକେ, ତାପରେ ଏଇ UPIକୁ ଲଞ୍ଚ କରିବା ଆଗରୁ କ୍ଲୋଜ୍ ୟୁଜର ଗ୍ରୁପ୍ ବା CUG testing କରୁଥିଲା କିଏ? rediff.comକୁ କରିଥିଲା। ୟାର rediff.comର ପ୍ୟାରେଣ୍ଟ କମ୍ପାନୀ ହେଉଛି ଇନଫିବିମ୍ ଏଭିନ୍ୟୁଜ୍ ଲିମିଟେଡ୍। ଓକେ, ନେକ୍ସଟ ହେଲା Government of India plans to borrow 3.84 lakh crore in quarter 4 through which instrument? ବା କେଉଁ ଇନଷ୍ଟ୍ରୁମେଣ୍ଟ ବା କାହା ସାହାଯ୍ୟରେ ଚାରୋଟି ଯେଉଁ ଅପସନ୍ ଅଛି, କ୍ୱାର୍ଟର 4 ପାଇଁ ହେଲା 3.84 ଲକ୍ଷ କୋଟି ଟଙ୍କା ଭାରତ ସରକାର ଉଧାର ଆଣିବ? ତ କରେକ୍ଟ ଆନ୍ସର ହେଉଛି ଟ୍ରେଜେରୀ ବିଲ୍ସ। କ'ଣ? ଟ୍ରେଜେରୀ ବିଲ୍ସ ବା ଟି ବିଲ୍ ବି ଏଇଟାକୁ ଆମେ କହିଥାଉ। ଟି ବିଲ୍ ଅଣ୍ଡରରେ ବା ଓକେ, 3.84 ଲକ୍ଷ କୋଟି ଟଙ୍କା ଭାରତ ସରକାର ଲୋନ୍ ଆଣିବ, ଓକେ, ବା ଉଧାର କରିବ। ତାପରେ ଡ୍ୟୁରେସନ୍ ରହିବ ଏଇ ଯେଉଁ 12 ସପ୍ତାହ ରହିବ ଆଉ ୱିକଲି ଅକ୍ସନ୍ ରହିବ 29,000ରୁ 35,000 କୋଟି ପର୍ଯ୍ୟନ୍ତ। ଓକେ, ଏଇଟା ଯେଉଁ ଲାଷ୍ଟ ଇୟର ଥିଲା, ଲାଷ୍ଟ ଇୟର କ୍ୱାର୍ଟର 4 ଯେଉଁ ଥିଲା, ତାଠାରୁ ତ 10,000 କୋଟି ଟଙ୍କା କମ୍ ଅଟେ। ଓକେ, ଆଉ ଯେଉଁ କ୍ୱାର୍ଟର 3 ଟ୍ରେଜେରୀ ବିଲ୍ର ଅକ୍ସନ୍ ଯେଉଁ ହେଇଥିଲା, ଯେଉଁଟାକି 2.47 ଲକ୍ଷ କୋଟି ଟଙ୍କା ହୋଇଥିଲା, ଯେଉଁଟାକି 31 ଡିସେମ୍ବର 2025ରେ ଯାହାର କ୍ୟାଲେଣ୍ଡରଟି ସରୁଛି ବା ଯାହାର ତାରିଖଟି ସରିଛି। ନେକ୍ସଟ ହେଲା National Frequency Allocation Plan 2025 was released by which department? ବା କେଉଁ department National Frequency Allocation Plan 2025କୁ release କରିଛି? ତ କରେକ୍ଟ ଆନ୍ସର ହେଉଛି Department of Telecommunication. Okay, option C ହେଉଛି correct answer. National Frequency Allocation ମାନେ କ'ଣ? ଯେଉଁ ଟେଲିକମ୍ ସେକ୍ଟର, ଯେଉଁ ମୋବାଇଲ ଅପରେଟର ମାନଙ୍କ ପାଇଁ ଯେଉଁ ସ୍ପେକ୍ଟ୍ରମ୍ ଯେଉଁ ଦିଆଯାଏ ହେଲା, ଫ୍ରିକ୍ୱେନ୍ସି ମାନେ, ସେଇଟାକୁ ଆମେ କହୁଛେ National Frequency Allocation Plan. Okay, ଏଇଟା 30 ଡିସେମ୍ବର 2025 ଠାରୁ ଲାଗୁ ହୋଇଯିବ। ଆଉ ଫ୍ରିକ୍ୱେନ୍ସି ରେଞ୍ଜ 8.3 କିଲୋ ହର୍ଜରୁ 3000 ଗିଗା ହର୍ଜ ପର୍ଯ୍ୟନ୍ତ ମାନେ ସ୍ପେକ୍ଟ୍ରମକୁ ଏଲୋକେଟ୍ କରାଯିବ କମ୍ପାନୀମାନଙ୍କୁ, ଯେମିତିକି ଜିଓ, ଏୟାରଟେଲ୍ ହେଲା, ଭୋଡାଫୋନ୍ ଆଇଡ଼ିଆ, ଏଇଟାକୁ ଏଲୋକେଟ୍ କରାଯିବ। ଆଉ ଏଇଟା 5G, 6G ଏବଂ ସାଟେଲାଇଟ୍ ସର୍ଭିସକୁ ସପୋର୍ଟ କରିବ। ଓକେ, ଆଉ 6425ରୁ 7125 ମେଗା ହର୍ଜଟା ଏଇଟାକୁ ଇଣ୍ଟରନ୍ୟାସନାଲ ମୋବାଇଲ ଟେଲିକମ୍ୟୁନିକେସନ ପାଇଁ ଆଇଡେଣ୍ଟିଫାଏ କରାଯାଇଛି। ଓକେ, ତାପରେ KA band ବା କେ ଏବଭ ବ୍ୟାଣ୍ଡସ୍ ଆମେ 26.5ରୁ 40 ଗିଗାହର୍ଟଜ ପର୍ଯ୍ୟନ୍ତ ଆମେ ତାକୁ KA bands କହୁଛେ। ତାପରେ 33ରୁ 50 ଗିଗାହର୍ଟଜକୁ ଆମେ କ୍ୟୁ ବ୍ୟାଣ୍ଡସ୍ କହୁଛେ ଏବଂ ଭି ବ୍ୟାଣ୍ଡସଟା ଆମେ 40ରୁ 75 ଗିଗାହର୍ଟଜକୁ ଆମେ ଭି ବ୍ୟାଣ୍ଡସ୍ କହୁଛେ, ଯେଉଁଟାକି ସାଟେଲାଇଟ୍ ବେସ୍ ସର୍ଭିସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ବହୁତ ଇସେନ୍ସିଆଲ ଅଟେ। ଓକେ, ନେକ୍ସଟ ହେଲା ଆମର ଜାନୁଆରୀ 1, 2026ରୁ zero duty will apply on 100% tariff lines of which country? ବା କେଉଁ ଦେଶର ଯେଉଁ ଏକ୍ସପୋର୍ଟ ଉପରେ ଜାନୁଆରୀ 1, 2026ରୁ ଜିରୋ ଡ୍ୟୁଟି ଲଗାଯିବ 100% ଟ୍ୟାରିଫ୍ ଲାଇନ୍ ଉପରେ? ତ କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆର। କାହାର? ଅଷ୍ଟ୍ରେଲିଆର। ଓକେ, ତାପରେ ଏଇଟାକୁ ଆନାଉନ୍ସ କରିଛନ୍ତି ପୀୟୁଷ ଗୋଏଲ, ଯିଏକି ମିନିଷ୍ଟ୍ରି ଅଫ୍ କମର୍ସ ଅଛନ୍ତି। ହେଲା, ଲିଙ୍କ ଏଇଟା କ'ଣ ଅଛି ନା ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ Economic Cooperation and Trade Agreement କରାଯାଇଥିଲା ବା ECTA, ତା ସହିତ ଏଇଟା ଲିଙ୍କ ଅଛି। ଓକେ, ଇଣ୍ଡିଆର ଏକ୍ସପୋର୍ଟ ଅଷ୍ଟ୍ରେଲିଆକୁ ହେଲା ଫାଇନାନ୍ସିଆଲ 2025ରେ 8% ବଢ଼ିଛି ବା ଇନକ୍ରିଜ୍ ହୋଇଛି। ଓକେ, ମାନେ ଅଷ୍ଟ୍ରେଲିଆକୁ ଯେତିକି ବି ଏକ୍ସପୋର୍ଟ କରାଯିବ ଇଣ୍ଡିଆରୁ, ତା ଉପରେ ଜିରୋ ଡ୍ୟୁଟି ଲଗାଯିବ। ଓକେ, 0% ଡ୍ୟୁଟି, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, who became the highest wicket taker in women's T20 international? ତ କରେକ୍ଟ ଆନ୍ସର ହେଉଛି ଦୀପ୍ତି ଶର୍ମା। ଦୀପ୍ତି ଶର୍ମା ୱିମେନ୍ସ ମହିଳା T20 international କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି। ଓକେ, ସେ 152ଟି ୱିକେଟ୍ ନେଇଛନ୍ତି। ତାପରେ ଇଏ ସରପାସ କରିଛନ୍ତି ମେଗାନ ସ୍କଟ୍, ଯିଏକି ଅଷ୍ଟ୍ରେଲିଆର ଅଟନ୍ତି। ସେ ଆଗରେ ଥିଲେ 151 ୱିକେଟ୍ରେ, ବଟ୍ ବର୍ତ୍ତମାନ ଦୀପ୍ତି ଶର୍ମା ଅଛନ୍ତି। ଓକେ, ଆଉ ଏଇ ରେକର୍ଡ଼ଟି ଆଚିଭ୍ କରିଥିଲେ ସେ ଯେଉଁ ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ ଯେଉଁ ହୋଇଥିଲା ତିରୁବନନ୍ତପୁରମରେ T20, ସେଇ ଜାଗାରେ ସେଇଟା ମାନେ 5 ନମ୍ବର T20ରେ ସେ କ'ଣ କରିଛନ୍ତି, ଆଚିଭ୍ କରିଛନ୍ତି ଏଇ ସକ୍ସେସକୁ। ତାପରେ ନେକ୍ସଟ ହେଲା, ଧ୍ରୁବ NG ବା Dhruv new generation helicopter has been developed by which organization? ତ କରେକ୍ଟ ଆନ୍ସର ହେଉଛି ହଲ୍ ଦ୍ୱାରା। ହଲ୍ ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ଧ୍ରୁବ NG helicopter ଏହା ଦ୍ୱାରା ଡେଭଲପ୍ ହୋଇଛି ହଲ୍ ଦ୍ୱାରା। ଓକେ, ତାପରେ ଏଇଟାକୁ ୟୁନିୟନ ମିନିଷ୍ଟର ରାମ ମୋହନ ନାଇଡୁ, ଯିଏକି ମିନିଷ୍ଟ୍ରି ଅଫ୍ ସିଭିଲ ଏଭିଏସନ୍ ଅଟନ୍ତି, ସିଏ ଏଇଟାକୁ ବେଙ୍ଗାଲୁରୁରେ ଇନାଗୁରେଟ୍ କରିଛନ୍ତି। ଆଉ ଏଇଟା ହେଉଛି ଆଡ଼ଭାନ୍ସଡ ଲାଇଟ୍ ହେଲିକପ୍ଟର ଅଟେ ଏଇଟା। ଏହାର ୱେଟ୍ କ୍ଲାସ୍ ହେଉଛି 5.5 ଟନ୍ ହେଲିକପ୍ଟର ଅଟେ। ତାପରେ ଇଞ୍ଜିନ୍ ହେଉଛି ଟ୍ୱିନ୍ ଶକ୍ତି 1H1C engine ଅଟେ, ଯେଉଁଟାକି ଗୋଟେ ହେଲିକପ୍ଟର ପାଇଁ ଗୋଟେ ଇଞ୍ଜିନ୍ କଣ୍ଟ୍ରୋଲ ରହିଥାଏ। ତାପରେ ମ୍ୟାକ୍ସିମମ୍ ଟେକ୍ ଅଫ୍ ୱେଟ୍ ହେଉଛି 5500 କେଜି। ପ୍ୟାସେଞ୍ଜର 14 ଜଣ ପ୍ୟାସେଞ୍ଜର ବସିପାରିବେ। ମ୍ୟାକ୍ସିମମ୍ ସ୍ପିଡ୍ ହେଉଛି 285 କିଲୋମିଟର ପ୍ରତି ଘଣ୍ଟା। ରେଞ୍ଜ ହେଉଛି 630 କିଲୋମିଟର। ତାପରେ ଏଣ୍ଡୁରେନ୍ସ ହେଉଛି ଯେଉଁ ଚାର୍ଜଟା ବା ଯେଉଁ ପେଟ୍ରୋଲରୁ ଯେଉଁ ଚଳିବ, ସେଇଟା 3 ଘଣ୍ଟା 40 ମିନିଟ୍ ଚଳିବ। ଓକେ, ନେକ୍ସଟ ହେଲା ସର୍ଭିସ୍ ସିଲିଂ ହେଉଛି 6000 ମିଟର ଉପରକୁ ଯିବ। ଓକେ, ଆଉ କକପିଟ୍ ଯେଉଁ ସିଭିଲଟା ସାର୍ଟିଫାଏଡ୍ କରାଯାଇଛି, ଗ୍ଲାସ୍ କକପିଟ୍ ଅଟେ, compliant with avionics system level 4 ଅଟେ, AS4 ଆମେ ଯାହାକୁ କହୁଛେ। ତାପରେ କେବିନ୍ ଭଲ୍ୟୁମ୍ ହେଉଛି 7.3 cubic meter। Payload capacity ହେଉଛି ଓଜନ ଯେଉଁ ସେଇଟା 1000 କେଜି। ଓକେ, ନେକ୍ସଟ ହେଲା ଆଉ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1964 ମସିହା। ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ ଏବଂ CMD ଅଛନ୍ତି ଡକ୍ଟର DK Sunil. Okay, next ହେଲା, the fifth National Conference of Chief Secretaries was chair by whom? ତ କରେକ୍ଟ ଆନ୍ସର ହେଉଛି ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଦ୍ୱାରା ଏଇଟା ପଞ୍ଚମ ନ୍ୟାସନାଲ କନଫରେନ୍ସ ଅଫ୍ ଚିଫ୍ ସେକ୍ରେଟାରିଜକୁ ଚେୟାର କରିଥିଲେ। କିଏ? Prime minister Modi. Next ହେଲା ଏଇଟା ନୂଆଦିଲ୍ଲୀରେ ଆୟୋଜନ କରାଯାଇଥିଲା ଆଉ ଏହାର ଥିମ୍ ବା ବିଷୟ ଥିଲା ହ୍ୟୁମାନ୍ କ୍ୟାପିଟାଲ ଫର୍ ବିକଶିତ ଭାରତ। ତାପରେ ପାଞ୍ଚଟି କି ଏରିଆକୁ ଏଥିରେ ମାନେ ଧ୍ୟାନ ଦିଆଯାଇଥିଲା: early childhood education, schooling, skilling, higher education, sports and extra curricular activities. Okay, ତାପରେ ନେକ୍ସଟ ହେଲା, Begum Khaleda Zia was the former Prime Minister of which country? ତ କରେକ୍ଟ ଆନ୍ସର ହେଉଛି ବାଂଲାଦେଶର ଇଏ ମାନେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଅଟନ୍ତି, ସରି, ଆମର ପ୍ରଧାନମନ୍ତ୍ରୀ ଥିଲେ ବେଗମ ଖାଲେଦା ଜିଆ, ଯାହାଙ୍କର ମୃତ୍ୟୁ ହୋଇଯାଇଛି। ଓକେ, ୟାଙ୍କର ଦେହାନ୍ତ ହୋଇଯାଇଛି। ତାପରେ ଇଏ 1991ରୁ 1996 ଏବଂ 2001ରୁ 2006 ମସିହା ପର୍ଯ୍ୟନ୍ତ PM ଥିଲେ। ଓକେ, ଇଏ ହେଉଛନ୍ତି ବାଂଲାଦେଶର ପ୍ରଥମ ମହିଳା PM, ଏଇଟାକୁ ମନେ ରଖିନେବେ। ଆଉ ୟାଙ୍କୁ ମଦର ଅଫ୍ ଡେମୋକ୍ରେସି 2022 ମସିହାରେ କାନାଡ଼ିଆନ ହ୍ୟୁମାନ୍ ରାଇଟ୍ସ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ତରଫରୁ ଦିଆଯାଇଥିଲା। ଓକେ, ନେକ୍ସଟ ହେଲା, ଗ୍ଲୋବାଲ ଫ୍ୟାମିଲି ଡେ ଆମେ କେବେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର ହେଉଛି 1 ଜାନୁଆରୀରେ। ପ୍ରଥମ ଆମେ ସବୁ ବର୍ଷ ଗ୍ଲୋବାଲ ଫ୍ୟାମିଲି ଡେ ସେଲିବ୍ରେଟ୍ କରୁଛେ। ଓକେ, ନେକ୍ସଟ ହେଲା, which state approved the establishment of Indian Artificial Intelligence Research Organization, IAIRO, at GIFT City? ତ କରେକ୍ଟ ଆନ୍ସର ହେଉଛି ଗୁଜରାଟ ଏଟାକୁ ଆପ୍ରୁଭ୍ କରିଛି। ହେଲା, ଆଉ ଗୁଜରାଟ ବି ପ୍ରଥମ ଷ୍ଟେଟ୍ ହୋଇଯାଇଛି ଯାହାର କି ସ୍ପେଶାଲାଇଜଡ ଏଆଇ ରିସର୍ଚ୍ଚ ବଡି ହେବ। ଏଇଟା 1 ଜାନୁଆରୀ 2026ରୁ ଷ୍ଟାର୍ଟ ହେଇଯିବ। ଟୋଟାଲ ବଜେଟ୍ ୟା ପାଇଁ ହେଉଛି 300 କୋଟି 5 ବର୍ଷରେ। ଆଉ ଏଇଟା non profit special purpose vehicle, SPV, ହେଲା, under section 8 of the Companies Act 2013ରେ ଏଇଟାକୁ ତିଆରି କରାଯିବ। ଓକେ, ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର, ସିଏମ୍ ହେଉଛି ଭୂପେନ୍ଦ୍ର ପଟେଲ, ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଓକେ, ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଏମସିକ୍ୟୁ ଗୁଡ଼ାକ ଭଲ ଲାଗିଥିବ। Okay, thank you.